ନିଟ୍ ୟୁଜି ପରୀକ୍ଷା ବାତିଲ ନେଇ ଏନ୍ଟିଏ ଡିଜିଙ୍କ ସ୍ପଷ୍ଟୀକରଣ। ଅଭିଯୋଗର ସତ୍ୟତା ପରେ ବାତିଲ ହୋଇଛି ପରୀକ୍ଷା। ଗୋଟିଏ ସେଣ୍ଟରରେ ବି ତ୍ରୁଟିକୁ କରାଯିବନି ବରଦାସ୍ତ। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏନ୍ଟିଏ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବିଜୟଙ୍କୁ ଏଆଇଏଡିଏମ୍କେ ବିଦ୍ରୋହୀଙ୍କ ସମର୍ଥନ। ଏଆଇଏଡିଏମ୍କେ ବିଦ୍ରୋହୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ବିଜୟ। ସଂଖ୍ୟା ଗରିଷ୍ଠତା ପ୍ରମାଣ ବେଳେ ଗୃହରେ 30 ବିଦ୍ରୋହୀ ବିଧାୟକ ଦେବେ ସମର୍ଥନ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ଧରିଲେ ଆସାମର ମଙ୍ଗ। 4 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୋଦି, ଶାହା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜଧାନୀରେ ବନ୍ଧା ହେଲା ନକଲି ପୋଲିସ। ପୋଲିସ ଲୋଗୋ ଲଗାଇ ଅସଲି ପୋଲିସକୁ ଦେଉଥିଲା ଚକମା। ଆଦିତ୍ୟ ସେଠୀ ନାମକ ଠକକୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ଅଗ୍ନିଶମ ବିଭାଗର ନକଲି ପରିଚୟ ପତ୍ର ଜବତ। ତ୍ରିକୋଣୀୟ ପ୍ରେମକୁ ନେଇ ଯୁବକଙ୍କୁ ଅପହରଣ ଅଭିଯୋଗ। ଖୋର୍ଦ୍ଧା ଇନ୍ଫୋଭ୍ୟାଲି ଥାନାରେ 5 ଅଟକ। ଦିନ ଦ୍ୱିପହରେ 16 ନମ୍ବର ଏନ୍ଏଚ୍ରୁ ଯୁବକଙ୍କୁ ଉଠାଇଲେ। ଖବର ପାଇ ଅପହୃତ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଅଧିକ ଖୋଲତାଡ଼ ଜାରି। କଟକ ବାରଙ୍ଗ ଅଞ୍ଚଳରେ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ସାନମୁଣ୍ଡୁଳି ଗାଁର ଯୁବକଙ୍କୁ 6 ଦୁର୍ବୃତ୍ତଙ୍କ ସଂଘବଦ୍ଧ ହମଲା। ଆକ୍ରମଣର ଶିକାର ଯୁବକଙ୍କୁ ବଞ୍ଚାଇବା ପାଇଁ ଯାଇ ଆଉ 2 ଗୁରୁତର। ସମସ୍ତ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି।